ଫାଇନାଲି ନିଜ ଜାଗାରେ ପହଞ୍ଚି ଯାଇଛୁ। ଆଉ ଦୀର୍ଘ 6 ଘଣ୍ଟା ବୁଲି ସାରିଲା ପରେ, କୁକୁର ମାଙ୍କଡ଼ ଭକୁଆ ଭଳିଆ ବୁଲି ସାରିଲା ପରେ, 180 କିଲୋମିଟର ପରିଶେଷରେ, ଯାହାକୁ ଓଡ଼ିଶାରେ କୁହାଯାଏ ମିନି କେଦାରନାଥ, ପରିଶ୍ରମ ସରିଲା। ହାଏ, ହ୍ୟାଲୋ, ନମସ୍ତେ, ମୁଁ ବିଭୁ, ଇଏ ସୁବ୍ରତ।
Hi guys.
Welcome କରୁଛି ଗୋଟେ ମୋର ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଆମେ ବାହାରି ପଡ଼ିଥିଲୁ, ବ୍ୟସ୍ତ ନୁହେଁ, ପହଞ୍ଚିଲାଠୁ କହିବି। ଆଉ ପ୍ରଥମେ ତ କହିବାକୁ ଚାହୁଁଛି, ଆଜି ହାପି ରଜ, ହାପି ରଜ। ଆଉ କେଉଁ ରଜ କୁହାଯାଏ, ଆପଣ କମେଣ୍ଟ କରି ନିହାତି ଭାବରେ କୁହନ୍ତୁ।
ठीक है।
ତ ଆମେ ଆମର MT-15 ଧରିବୁ, ସରି, ମୋ MT-15 ଆଉ ସଙ୍ଗାତଙ୍କର ବୁଲେଟକୁ। ଚାରିପଟେ ପାହାଡ଼, ଆପଣ ତ କେବେ ଦେଖିନଥିବେ ପାହାଡ଼, କାହିଁକିନା ଆପଣଙ୍କ ଗାଁ ତ ନଥିବ ଏଇ ପାହାଡ଼। ବହୁତ ଦିନ କିଛି କହିବାକୁ ଚାହୁଁଥିଲି, ଯୋଉଟା କହିପାରୁନଥିଲି।
ଆଉ ମୋ ଲାଜରେ କି ପେଟରେ ଭୋକ ଥିଲେ ଭଲ ନୁହେଁ।
ଇଏ ଯୋଉ ମୋ ମୋବାଇଲ ଭାଇ, ବିଶ୍ୱାସ କରନ୍ତୁ, ତ 4 ବର୍ଷ ଧରିଲି, ଯୋଉଟାର କ୍ୟାମେରା ମଧ୍ୟ ଖରାପ ହେଇଗଲାଣି।
ନେଟୱାର୍କ ଜାଗାରେ 4G ବି ଚାଲୁନି।
ଯଦି ମୋର ଏଇ ଭିଡ଼ିଓରେ 1.1K ପଳେଇ ଆସିଲା, ତ ନିହାତି ଭାବରେ କହୁଛି, ବୋଉକୁ ଯେମିତି ହେଲେ କନଭିନ୍ସ କରିବି। ଆଉ ବହୁତ ଭଲ ଭାବରେ ମୋବାଇଲ ଆଣିବାକୁ ଇଚ୍ଛା ଅଛି ମଧ୍ୟ,
ବଜେଟର ଅଭାବ ଯୋଗୁଁ।
ଘରର ଫାଇନାନ୍ସିଆଲ ସିଚୁଏସନ୍, ସରି, ଘରର ଫାଇନାନ୍ସିଆଲ ସିଚୁଏସନ୍ ଲାଗି ମୋବାଇଲ ଆଣିପାରୁନାହିଁ। ଯଦି ଏଇ ଭିଡ଼ିଓରେ ମୋର କେ ଆସିଗଲା ଭ୍ୟୁ ନା, ତ ନିହାତି ଭାବରେ ଚ୍ୟାଲେଞ୍ଜ କରି କହୁଛି, ଯେମିତି ହେଲେ ମୁଁ ମୋବାଇଲ ଆଣିକି ଦେଖେଇବି। ଚାଲ ଦେଖା ହବା ଷ୍ଟେସନଠି, ୱେଟ୍ କର।
5 minutes later.
ଅଳ୍ପ ଅଳ୍ପ ଖାଇବା, ଦେଖୁନା, ଅଳ୍ପ ଅଳ୍ପ ଦେଖି।
ଅଧିକ ଖାଇବନି।
ଆମର ଚିତାବାଘ ଏଠି ଥିଲା ଏଠି।
ଦେଖନ୍ତୁ ଆମର ଚିତାବାଘ। ହ୍ୟାଲୋ।
ଏଇଠି ଆଉ ଦେଖ, ହେଟା ବାଘଟା, ହେଟା ବାଘଟା ଏଠି।
ଚିତାବାଘ ଆମର। ଇଆଡ଼େ ଲାଇଟ୍, କ୍ୟାମେରା, ଆକ୍ସନ୍।
ଆପଣ ଦେଶରେ ଆକୁ କ'ଣ କୁହନ୍ତି ଏଇ ଜନ୍ତୁକୁ, ଆପଣ କମେଣ୍ଟ
ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ପଳେଇ ଆସିଲୁଣି ଷ୍ଟେସନ।
ଫାଇନାଲି ପହଞ୍ଚି ଯାଇଛୁ ଦଶପଲ୍ଲା ପୋଲିସ ଷ୍ଟେସନ, ସରି, ରେଳ ଷ୍ଟେସନ।
ହେଲା। ପୋଲିସ ଷ୍ଟେସନ, କ୍ରାଇମ୍ କରୁନୁ।
ଗୋଡ଼ ପୁରା ଫୁଟି ହେଇଗଲା, ସତ କହୁଛି, ବିଶ୍ୱାସ କର।
ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ଆମେ ପଳେଇ ଆସିଛୁ ଷ୍ଟେସନକୁ। ଯାହା ଖୁସି କହିଲେ ନ ସରେ। ବହୁତ ଦିନ ପରେ इतनी खुशी मुझे आज तक नहीं हुई। ବହୁତ ଦିନ ପରେ ଆମେ
ସତ କହୁଛି। ମିଶିକି ଯିବୁ ଆଜି ଦି ଜଣ ଯାକ।
ବହୁତ ଦିନ ହେଲା ଆମେ କୁଆଡ଼େ ଯାଇନୁ, ତ ତେଣୁ ପହଞ୍ଚିଗଲୁ ଆମେ ବୁଲେଟ୍ ଧରିକି।
ହାଲରୁ ହାଲିଆ ବାହାରି ସାରିଲାଣି। ଫାଇନାଲି ଆମର ଏମିତି ପହଞ୍ଚି ଷ୍ଟେସନ ମଧ୍ୟରେ।
ଷ୍ଟେସନ ଆମେ ପହଞ୍ଚି
ସାଇକେଲ ତ ରଖି ସାରିଲୁ, ଆଉ ଦେଖିଲିନି, କାହିଁକି ନା ଯଦି ଆପଣ ଆସିଥିବେ, ତାଲା ପଡ଼ିନଥିବେ, କ'ଣ ଦେଖିବେ, ଚୋରି ହେଇଯିବ ନା ଭାଇ। ମୋର ଗୋଟିଏ ବୋଲି MT-15। Finally ଆମେ ଯାଇକି ଷ୍ଟେସନଠି ପହଞ୍ଚି ଯାଇଥିଲୁ ଏବଂ ଆପଣ ତ ଜାଣିଥିବେ, ଟ୍ରେନରେ ଯିବା ପାଇଁ ଟିକେଟ୍ ନିଆ ଦରକାର। ତ ସଙ୍ଗାତ କହିଥିଲେ ଟ୍ରେନ୍ ଟିକେଟ୍ ଆଣିବାକୁ, ତ ଟିକେଟ୍ ଆଣି ଦେଖିପାରୁଥିବେ ଆପଣ ଦଶପଲ୍ଲା ଷ୍ଟେସନ, ଯୋଉଟାକି ଅତି ସୁନ୍ଦର ଭାବରେ ସଜ୍ଜିତ ହୋଇଅଛି ଏବଂ ସକାଳର ଭିଉ ମଧ୍ୟ ଜାଣିପାରୁଥିବେ।
ରେଡ଼ି। चलो वीडियो कितना फोटो
କହୁଛନ୍ତି ନା ଟ୍ରେନ୍ ପମ୍ପ ଦିଆ ହଉନି, ଦେଖ ଏଠି ସାଉଣ୍ଡ ହଉଛି, ପ୍ରେସର ଦିଆ ହଉଛି ଏଠି। ଓ ସରି, ଦେଖ ଏଠି ପ୍ରେସର ଦିଆଯାଉ, ସାଉଣ୍ଡ ଶୁଭୁଛି, କାନନ୍ତୁ।
20 minutes later.
Finally ଦଶପଲ୍ଲାରୁ ଆମେ ନିଜ ଯାତ୍ରା ଆରମ୍ଭ କରିଦେଇଥିଲୁ। ଯାତ୍ରା ଆରମ୍ଭ କରିସାରି ଆମେ କିଛି ସମୟ ମଧ୍ୟରେ ପହଞ୍ଚି ଯାଇଥିଲୁ ନୟାଗଡ଼ ଟାଉନ ଠାରେ।
ଏଇଠି ଉଠିଲେ ଆଉ
Again.
ନହେଲେ ଭିଡ଼ିଓ କରିଦେଇଥାନ୍ତି। ବହୁତ ଖୁସି। ଟ୍ରେନଟି ଆମର ପୁରୀ ଯାଉଛି। କଟକ ଯିବ। ଆମେ ଓହ୍ଲେଇକି ନେକ୍ସଟ ଟ୍ରେନ୍ ପଳେଇବୁ।
ଫାଇନାଲି 3 ଘଣ୍ଟାର ଗହଳି ଭିତରେ ଟ୍ରେନ୍ ସଫର କରିସାରିଲା ପରେ ଫାଇନାଲି ଆମେ କଟକରେ ପହଞ୍ଚି ଯାଇଥିଲୁ। କଟକରୁ ଆମର ଯିବାର ଅଛି ଗୋଟେ ଆଡ଼େ, ଯେଉଁଟାକି ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଶିଖରପୁରରେ ପହଞ୍ଚି ଯାଇଛୁ, ଯେଉଁଟାକି କୁହନ୍ତି NH କୋଉ ସେଇଟା ମନେ ପଡୁନି ମୋର।
ହାଇୱେ ପାଖରେ ଅଛୁ।
ଜଗତପୁରଠୁ ଇଏ ହେଉଛି 4 କିଲୋମିଟର। ଯାହାକୁ ଆମର ମୋ ବସ୍ ଅପେକ୍ଷା କରିକି ଅଛୁ। ମେନ୍ ରୋଡ଼ରେ ମଧ୍ୟ ପହଞ୍ଚି ଯାଇଛୁ। ରହିଯାଅ,
ଆଉ
କଥା କରିବନି, ମାନେ ଏତେ ହାଲିଆ ଲାଗିଲାଣି କହିବାକୁ ମୋ ପାଖରେ ପେସେନ୍ସ ବି ନାହିଁ। ଏମିତି 4ଟା ବୋତଲ ମୁଁ ସାରି ସାରିଲିଣି। ବଡ଼ ବୋତଲ ଆଣିଥିଲେ ଚଳିଥାନ୍ତା ଗୋଟେ, କିନ୍ତୁ ନାହିଁ।
ଆଉ କିଏ ମୁଗ ଖାଇବ ଦେଖନ୍ତୁ, ଆଉ ଦେଖନ୍ତୁ ଏଠି କେକ୍।
ଭାଇ ବିଶ୍ୱାସ କରିବନି, ଏଇ ଲୋକଟା ମାନେ କେତେ 6:30 ଆମେ ଆସିଲୁଣି ଟ୍ରେନରେ ବସିଲା ବେଳକୁ ତା ପାଟି ଏବେ ଯାଏଁ ବନ୍ଦ ବି ହେଇନି। ଏଇ ଲୋକଟାର
ଚଢିବା ବନ୍ଦ ହେଇନି।
ମାନେ ଅକାତ ବାହାରେ ପୁରା ଏତେ ଖାଇ ପିଲାଟା ଯାଉଛି କୁଆଡ଼େ?
ସାଙ୍ଗମାନେ ଦେଲେ ମନା କରନ୍ତି, ନିଜେ ପଇସା ଦେଲେ କେତେ କଷ୍ଟ ଲାଗିବ।
ଠାକୁର ତମକୁ ପାଖାପାଖି ଜାଗା ମିଳିଲାନି। ଇଏ ବହୁତ କଷ୍ଟ, ପେସେନ୍ସ କରି ମାନେ ଖରାଦିନେ ବୁଲିବାର ବହୁତ ମୁସ୍କିଲ।
ଚଲ।
ବୁଲି ଚାଲ, ଆଗରେ ପହଞ୍ଚି ଆମେ।
ଗ୍ଲାସ 20 ରୁପି।
ଫାଇନାଲି ନିଜ ଜାଗାରେ ପହଞ୍ଚି ଯାଇଛୁ। ଆଉ ଦୀର୍ଘ 6 ଘଣ୍ଟା ବୁଲି ସାରିଲା ପରେ, କୁକୁର ମାଙ୍କଡ଼ ଧକୁଆ ଭଳିଆ ବୁଲି ସାରିଲା ପରେ, ମାନେ ବିଶ୍ୱାସ କରିବେନି, ଘଣ୍ଟାକର ବାଟ ଆମେ 4 ଘଣ୍ଟା ବୁଲିଛୁ। ମାନେ ନୂଆ ଜାଗା, କେବେ ତ ଦିନ ବେଳେ ଆସିନଥିଲୁ, ତ ସବୁବେଳେ ଅସୁବିଧା ଏଇଟା ଆମର। ବାଟ ଜାଣିନୁ, ଯାହାକୁ ବାଟ ପଚାରିଲୁ ସେ ଆମକୁ ଭୁଲ ବତେଇଲା। ଭାଇ କ'ଣ କହିବି, ମାନେ ପେସେନ୍ସ ହିଁ ନାହିଁ ଚାଲିବା ପାଇଁ। ଆଉ ଏତେ ବଡ଼ ଭାର।
52 ବଜାରେ 53 ଗଳି ଭିତରୁ ଗୋଟିଏ ଗଳି ଦେଖିଦେଇଥାନ୍ତେ।
ଭାଇ ଫାଇନାଲି ଆସିକି ପହଞ୍ଚିଗଲୁ ଘରେ।
ଏତିକି ଦେଖା ହେବା ପରେ ହାଇ କହିଦିଅ।
5 minutes later.
ତ ଫାଇନାଲି ଆମେ ବାହାରି ପଡ଼ିଥିଲୁ ଯାଜପୁର ଜିଲ୍ଲାର ସେଇ ଓଡ଼ିଶା କେଦାରନାଥ। ମୁଁ ଇଜାରୁ, ଇଏ ଇଆଦାରୁ ଆଉ କିଆଦାରୁ, ଗାନ୍ଧିଜୀଙ୍କ ତିନି ମାଙ୍କଡ଼। ତ
ତିନି ଜଣ ଆଗରୁ ଜଣଙ୍କର
ଭାଇ ଯାହା କୁହ, ଗରମରେ ଏଇ ହାଫ ପ୍ୟାଣ୍ଟ ଯୋଉ କମ୍ଫର୍ଟେବୁଲ, ମା କସମ କହିହବନି ଭାଇ। ଯୋଉ ଜିନ୍ ପ୍ୟାଣ୍ଟ।
ଆମର ତୃତୀୟ।
ଜଗନ୍ନାଥ ଜଗନ୍ନାଥଙ୍କୁ ଡାକି ନିଜର ଯାତ୍ରା ଆରମ୍ଭ କରିଦେଇଥିଲୁ। ଭାଇ ବିଶ୍ୱାସ କର, ଯାହା କହିଦିଅ, ମୋ ସାଙ୍ଗ ଗାଡ଼ିରେ ବସିଲେ ମୋର ଗୋଟେ ଗୀତ ହିଁ ମନେ ପଡେ।
ଜୀବନକୁ କି ଅବା ଭରସା, ଆଜି ଅଛି କାଲିକି ନାହିଁ। ହେ ଜୀବନକୁ କି ଅବା ଭରସା।
ଯାଜପୁରର ଏଟା କେଉଁ ଜିଲ୍ଲାରେ ଅଛି ତ ଆମେ ଜାଣିନୁ, କିନ୍ତୁ ସେଠିକି ଗଲେ ଆମେ ଆପଣଙ୍କୁ କହିବୁ। ଗାଡ଼ିରେ ସୁଲସୁଲିଆ ତେଲ ପକେଇ, ସୁଲସୁଲିଆ ତେଲ ପକେଇ ପୁଣି ଆମେ ବାହାରି ପଡ଼ିଥିଲୁ ଯାତ୍ରା ଆରମ୍ଭ କରିକି। କଟକରୁ ପ୍ରାୟ 7 କିଲୋମିଟର ଆସି ସାରିଲା ପରେ ଆମେ ମଙ୍ଗୁଳିରେ ପହଞ୍ଚି ଯାଇଥିଲୁ, ଯେଉଁଟାକି ଆମର ରାସ୍ତାରେ ପଡ଼େ ମେନ୍ ରୋଡ଼ରେ। ନିର୍କୁଣ୍ଡି, ନିର୍କୁଣ୍ଡି। ରାସ୍ତାରେ କିଛି ସମୟ ରେଷ୍ଟ ନେଇଥିଲୁ ଏବଂ ଲୋକେସନ୍ ମାରି ଦେଖିଥିଲୁ, କାହିଁକି ନା ନୂଆ ପିଲା, ନୂଆ ରାସ୍ତା, ବହୁତ ଦୂର ବି ମଧ୍ୟ ଆସିଥିଲୁ। ତ କିଛି ସମୟ ଲୋକେସନ୍ ମାରି ଦେଖିଦେଇଥିଲୁ। ତାପରେ ସେଠୁ ଆମେ ପୁଣି ମଧ୍ୟ ବାହାରି ପଡ଼ିଥିଲୁ ଯିବା ପାଇଁ ବାଟରେ।
ଲାଇଫରେ ଫାର୍ଷ୍ଟ ଟାଇମ୍ ମାନେ ଏତେ ଦୂର ଆସି ବାଇକ୍ ଯାତ୍ରା, ବାଇକ୍ ଟ୍ରାଭେଲ କରୁଛି।
ତ ଫାଇନାଲି ଯାଇକି ପହଞ୍ଚି ଯାଇଥିଲୁ ବନ୍ଦାଳ, ଯେଉଁଟାକି ମାନେ ମିନି କେଦାରନାଥର ବାଟ। ଦୀର୍ଘ 15 କିଲୋମିଟର ଯାତ୍ରା କରିସାରିଲା ପରେ ଆମେ ପହଞ୍ଚି ଯାଇଥିଲୁ।
ଏ ଶଳା ମ୍ୟାଚ୍ ଚାଲିଛି। ଏ ରଜରେ ତ ସବୁଆଡ଼େ ମ୍ୟାଚ୍। ଭାଇ, ରୋଡ ମିନି କେଦାରନାଥ, ମିନି କେଦାରନାଥ ଆଗରେ ଅଛି କି? ମାନେ ଏଇଠି ହବାର ରହସ୍ୟ ଟିକେ ଜାଣିବାକୁ ଚାହୁଁଛି। ମାନେ ଏଇଠି ଜଣେ ଜଣେ ପଚାରିଥାନ୍ତେ, ନାଇଁ ପଚାରିଥାନ୍ତେ ଜଣେ ଜଣେ। ଯାହା ଠାକୁର ଦେଖାଦେବ। ଏଇଟା ହେଇଟା ନାଇଁ ମୁଁ ଜଣା ପଡୁଛି ତ ଛାପା ସିନା ନାଇଁ ଜାଣି। ଜୟ ଶିବ ଶମ୍ଭୁ। ଓ ଭାଇ ସାହେବ।
ଫାଇନାଲି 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 ଯାଇକି ଆମେ ପହଞ୍ଚି ସାରିଛୁ 190 କିଲୋମିଟର। ମାନେ ଅନବିଲିଭେବୁଲ୍ ନିଜ ପାଇଁ ମୁଁ କହୁଛି, ଆଉ କାହା ପାଇଁ ହେଇ ନ ପାରିଥାଇପାରେ, କିନ୍ତୁ ନିଜ ପାଇଁ ମୁଁ ପ୍ରାଉଡ଼ ଫିଲ୍ କରୁଛି। ମାନେ 190 କିଲୋମିଟର ଯାତ୍ରା କରି ଫାଇନାଲି ଯାଇକି ଆମେ ପହଞ୍ଚି ସାରିଛୁ, ଯେଉଁଟାକି ମାନେ 2 ମାସର ଟ୍ରିପ୍ ଥିଲା ଆମର ଅପେକ୍ଷା। 2 ମାସ ହେଲା ମୁଁ ଭାବିଥିଲୁ, ଯାଇପାରୁନଥିଲୁ ସମୟର ବ୍ୟବହୃତ ମାନେ ଅବହେଳା ଲାଗି। ଫାଇନାଲି ଯାଇକି ଆମେ ପହଞ୍ଚି ସାରିଥିଲୁ। ମାନେ ଏତେ ଲୋକ, ମାନେ କହିହେବନି। ଦେଖିପାରୁଥିବେ ଆପଣ, ଗୋଟିଏ ପରେ ଗୋଟିଏ ଗାଡ଼ି, ଛୋଟ ବାଟ, କାର୍ ବି ଯାଉଥିଲା। ବହୁତ ସୁନ୍ଦର ଜାଗା, ଦେଖିପାରିବେ ଆପଣ।
ମାନେ ଘରର କହିଲା ଲେଖେ ଶହେ କେତେ କିଲୋମିଟର ହବ?
150।
ନାଇଁ, ଘରଠୁ
180।
180 କିଲୋମିଟର ଦୂରରେ, ମାନେ ଯୋଉଠିକି ମୋ ବାପା ଅଜା 14 ପୁରୁଷ ବି ଏତେ ବାଟ ଆସିପାରିନଥିବେ। ଦଶପଲ୍ଲା ଭାଇ ଆସିଛୁ।
ନୟାଗଡ଼।
ଭାଇ, କେଦାରନାଥ ତ ଯାଇପାରିଲୁନି ଉତ୍ତରାଖଣ୍ଡ, କିନ୍ତୁ ଭାଇ ମିନି କେଦାରନାଥ।
ମିନି କେଦାରନାଥ।
ମୋର ସ୍ୱପ୍ନ
ଦେଖିପାରୁଥିବେ।
ଯାହା ଠାକୁର।
ଯାହା ହଉ ଭାଇ, ବହୁତ ଇଚ୍ଛା ଥିଲା କିନ୍ତୁ କେଦାରନାଥ ଯିବାକୁ, କିନ୍ତୁ ମିନି କେଦାରନାଥ।
ବଜେଟ୍ ଯୋଗୁଁ।
ମିନି କେଦାରନାଥ।
ଅରିଜିନାଲ କେଦାରନାଥ ପାଖକୁ ଯାଇପାରୁନି, ଏଇ ବିଲରେ ଚାଲେ ଭଲ।
ହଁ।
ଆର ବର୍ଷ ପକ୍କା ଯିବୁ।
ଆର ବର୍ଷ ଯିବା ନା?
ଚଢି ପାରିବୁ ତ?
25 25 25 କିଲୋମିଟର।
ଆର ବର୍ଷ ଯିବୁ ହେଲେ ଏତେ
ହଉ, ଆରମ୍ଭ କରିଦିଅ। କେଦାରନାଥ ଯିବାର ଥିଲା, କିନ୍ତୁ ବଜେଟର ଅଭାବ ଯୋଗୁଁ
ଯାଇପାରିନଥିଲୁ। ତ ମିନି କେଦାରନାଥ, ଯୋଉଟା କି କଟକର ଦୂର ତାର, ଏଟା କୋଉ ଜାଗାରେ?
30 କିଲୋମିଟର।
ଏଟା କୋଉ ଜାଗା? ଦେଖିପାରୁଥିବେ ଲୋକ ଦେଖିପାରୁଥିବେ। ଛତିଆର 7-8 କିଲୋମିଟର ଭିତରକୁ ଆସିଲେ ଏହି ମିନି କେଦାରନାଥ, ଯୋଉଟାକୁ କୁହାଯାଏ କି, ଏଟା କୋଉ ମନ୍ଦିର କୁହାଯାଏ? ଏତେ ସୁନ୍ଦର ଭାବରେ ସଜ୍ଜିତ ହୋଇଛି, ଦେଖିପାରୁଥିବେ ଲୋକ।
ବହୁତ ଗହଳି।
ପହଡ଼ ପଇଲେ ପରେ ରାତି 2ଟା।
ଭାଇ, ବିଶ୍ୱାସ କର, ମାନେ ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ଲାଗୁଛି।
ଲୋକମାନଙ୍କୁ ଦେଖିଦେଲେ ବହୁତ ଖୁସି ଲାଗୁଛି କି ବହୁତ
ମନରେ ଗୋଟେ ଉତ୍ଫୁଲ୍ଲିତ ହେଇଯାଉଛି ଭାଇ, ଯାହା ହଉ ଗୋଟେ ସ୍ୱପ୍ନ ତ ପୂରଣ ହେଲା ଜୀବନର। ଗ୍ୟାରେଣ୍ଟି କହୁଛି, ଯଦି ଏ ଭିଡ଼ିଓରେ ମୋର 10K view ପଳେଇ ଆସିଲା, ଆର ବର୍ଷ ଏଇ ଟାଇମ୍ରେ ଏକା କେଦାରନାଥ ଯାଇକି ଦେଖେଇବି ପୁରା, ସେଇଟା ଉତ୍ତରାଖଣ୍ଡର।
ୟୁକେ।
ଦେଖିବି ଆର ବର୍ଷ ପକ୍କା ଫାଇନାଲ, ଆଉ ପଇସା ନଥିଲେ ବି ଯିବୁ।
ଦେଖିପାରୁଥିବେ ଲୋକ ଆପଣମାନେ।
ମାନେ ଏତେ ଖୁସି ମୁଁ ଥିଲି, କହିବା ପାଇଁ ମୋ ପାଖରେ କିଛି ଭାଷା ନଥିଲା।
ଯୋଉଠି
କାନ୍ଦି ପକେଇଥିଲି ମୁଁ ସେଇଠି, ମାନେ ଏତେ ଖୁସି ହେଇକି ମୁଁ।
କଟକର ଛତିଆ ଜିଲ୍ଲା ଆସି ଏଠି ଆମେ ପାନ ଦୋକାନ ଦବୁ।
ତମ ଦିହ କଣ ଦେଇଥିଲେ ସ୍ପେଶାଲ ଖାଇପାରୁନି, ଲୋକ ଖାଇପାରୁନି, ଖାଲି ଦେଖିବେ।
ଫାଇନାଲି ଯାଇକି ପହଞ୍ଚି ଯାଇଥିଲୁ ଶୀର୍ଷ ମୁଣ୍ଡରେ, ଯେଉଁଟାକି ମାନେ ଇଚ୍ଛା ପୂରଣ ହେଇଛି କହିଲେ ବି ଚଳିବ। ଦେଖିପାରୁଥିବେ ଆପଣ ଭିଉ ଆଉ ଲୋକ, ମାନେ ଏତେ ଲୋକ କ'ଣ ମୁଁ କହିବି।
ଫଟୋ ବି ନଥାଉ। ଜୟ ଶମ୍ଭୁ।
सुकून का नाम सुना है? हाय हाय, इतना सुकून।
मेरे दिल ने चुन लिया ने तेरे दिल दिया।
ଜୟ ଶମ୍ଭୁ। ପସନ୍ଦ ନୁହଁ, ଅନ୍ୟାୟ ଭାଇ, ଅନ୍ୟାୟ। 158 କିଲୋମିଟର, ସରି, 180 କିଲୋମିଟର ପରିଶେଷରେ ଯାହାକୁ ଓଡ଼ିଶାରେ କୁହାଯାଏ ମିନି କେଦାରନାଥ, ପରିଭ୍ରମଣ ସରିଲା। ଆଉ ବାହାରି ପଡ଼ିଥିଲୁ ଲାଷ୍ଟରେ ନିଜ ଗ୍ରାମକୁ। ଭାଇ, ମାନେ ଯେତିକି ଖୁସି ଲାଗୁଛି ତ କହି ବି ପାରୁନି ମୁଁ। ପ୍ରାଉଡ ଅଫ୍ ଭାଇ। ସାଙ୍ଗମାନେ, ଫାଇନାଲି ମିନି କେଦାରନାଥ ବୁଲିବା ସରିଲା, ବାହାରି ପଡ଼ିଥିଲୁ ନିଜ ଗାଁକୁ। ଯାଇକି ପାଖ ଆଡ଼େ ବି ନୁହଁ, ଛୋଟ କେଦାରନାଥ କେମିତି ଫିଲ୍ ହେଲା?
ବହୁତ ବହୁତ
ଫିଲ୍।
ବହୁତ ବଢିଆ, ବହୁତ ବଢିଆ।
ଭାଇ,
କେଦାରନାଥ।
ତମକୁ କେମିତି ଫିଲ୍ ହେଲା?
नाम तो सुना ही होगा।
ଭାଇ, କହିଲେ ଚଳିବ, ମାନେ 200 କିଲୋମିଟର। ଦଶପଲ୍ଲା ନୟାଗଡ଼ ଆପଣ ତ ନାଁ ଶୁଣିଥିବେ, ଯୋଉଟାକି ମୋ ଘର। ତିନି ଜଣ ଛୋଟ ପିଲା, ଯୋଉଟାକି ଆମ 14 ପୁରୁଷ ବି ଆସିନଥିବେ ଏତେ ବାଟ, ଆପଣମାନେ ବୁଝିପାରୁଥିବେ। କଟକର ଛତିଆ ବ୍ଲକ, ମାନେ ଛତିଆ ବ୍ଲକର ଟିକେ ଭିତରକୁ ଆସିବେ। ଭିତରକୁ ଆସିଲା ପରେ ମୁଁ ଭିଡ଼ିଓର ଲିଙ୍କ ଡିସ୍କ୍ରିପସନରେ ଦେଇଦେଇଥିବି ଲିଙ୍କ, ମାନେ ଏଇ ରୋଡ଼ର ଲୋକେସନ, ଆପଣ ଅତି ସହଜରେ ଆସିପାରିବେ।
ଦେଖିବେ।
ଦେଖିଲେ ଅତି ସୁନ୍ଦର, ମାନେ କେଦାରନାଥର ଡୁପ୍ଲିକେଟ।
ଆପଣ ଆସନ୍ତୁ,
ମାନେ ଏତେ ସୁକୁନ ଆପଣ ନିଜେ ଫିଲ୍ କରିପାରିବେ। ରହୁଛି। ଯଦି ଏଇଭଳି ଭାବରେ
ଯଦି ନୟାଗଡ଼ ଆସୁଛନ୍ତି ତ
ଏଇଭଳି ଭାବରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମାନେ ଅନ୍ୟ ଜାଗା ଜାଣିବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ସବସ୍କ୍ରାଇବ କରନ୍ତୁ,
ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଭାଇ, ଗାଡ଼ି ଚାବି ହଜି ଯାଇଛି। ଭାଇ, ଗାଡ଼ି ଚାବି ହଜି ଯାଇଛି, କଣ କରାଯିବ ଭାବି ନିଅନ୍ତୁ।
ଜୟ ଜଗନ୍ନାଥ।
ଭାଇ, ଗାଡ଼ି ଚାବି ହଜି କୁହନ୍ତୁ।
ହର ହର ମହାଦେବ।